ପ୍ରଶାସନର ଆଲୋଚନା ପରେ ଆନ୍ଦୋଳନ ପ୍ରତ୍ୟାହୃତ। ତେଣେ ବିଜେପି ଡାକିଲା ସାମ୍ବାଦିକ ସମ୍ମିଳନୀ। ନବରଙ୍ଗପୁର ଜିଲ୍ଲା ବିଜେପି କାର୍ଯ୍ୟକର୍ତ୍ତା ବିଗତ 2 ଦିନ ଧରି ଧାରଣା ଦେଇଥିବା ବେଳେ ପ୍ରଶାସନ ସହ ଆଲୋଚନା ବିଫଳ ହୋଇଥିଲା, ଯାହାକୁ ନେଇ ଆଜି 12 ଘଣ୍ଟିଆ ସହର ବନ୍ଦ ଡାକରା ଦେଇଥିଲା। ଏହି ବନ୍ଦକୁ ସମସ୍ତେ ପୂର୍ଣ୍ଣ ସମର୍ଥନ ମଧ୍ୟ କରିଥିଲେ। ସହରରେ ଚଖ ଅଖ ଜାମ୍ ହେବା ସହ 26 ନମ୍ବର ଜାତୀୟ ରାଜପଥକୁ ଅବରୋଧ କରିବା ଦ୍ୱାରା ହଜାର ହଜାର ଗାଡ଼ି ମଟର ସହର ବାହାରେ ଦୁଇ ପାର୍ଶ୍ୱରେ ଅଟକି ରହିଥିଲା। ଯାତ୍ରୀମାନେ ମଧ୍ୟ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଥିବାର ନଜର ଆସିଛି। ଆଜି ଅପରାହ୍ନରେ ଉପଜିଲ୍ଲାପାଳ, ଅତିରିକ୍ତ ଜିଲ୍ଲାପାଳ ଓ ନିଜେ ଜିଲ୍ଲାପାଳ ଆସି ବିଜେପିର ଏକ ପ୍ରତିନିଧି ଦଳ ସହ ଆଲୋଚନା କରିଥିଲେ ଏବଂ ଧାରଣାରୁ ଉଠିବା ପାଇଁ ନିବେଦନ କରିଥିଲେ। ତେବେ ଜିଲ୍ଲାପାଳଙ୍କ କଥାକୁ ମାନି ବିଜେପି ଧାରଣା ପ୍ରତ୍ୟାହୃତ କରିବା ସହ ଜିଲ୍ଲା ପ୍ରଶାସନକୁ 15 ଦିନର ସମୟ ଦେଇଛନ୍ତି। ଆଗାମୀ 15 ଦିନ ମଧ୍ୟରେ କାର୍ଯ୍ୟାନୁଷ୍ଠାନ ନ ନେଲେ ପୁଣି ଆନ୍ଦୋଳନକୁ ଓହ୍ଲାଇବେ ଓ ଜିଲ୍ଲା ବନ୍ଦ କରିବେ ବୋଲି ଚେତାବନୀ ଦେଇଛନ୍ତି। ଘଟଣା ପରେ ବିଜେପି ଏକ ସାମ୍ବାଦିକ ସମ୍ମିଳନୀ ଡାକି ସମସ୍ତ ଘଟଣା ସମ୍ପର୍କରେ ସୂଚନା ପ୍ରଦାନ କରିଛନ୍ତି ଏବଂ ଏହି ବନ୍ଦ ଦ୍ୱାରା ସାଧାରଣ ଜନତା ଯଦି ହଇରାଣ ହେଉଛନ୍ତି, ତାହେଲେ ସମସ୍ତଙ୍କ ପାଖରେ କ୍ଷମା ପ୍ରାର୍ଥନା ମଧ୍ୟ କରିଥିଲେ।
ବିଜେପି ତରଫରୁ ଯେଉଁ ଧାରଣା ଦିଆଯାଇଥିଲା, ଆଜି ତାର ଗୋଟେ ଡେଲିଗେସନ୍ ସହିତ ମୋର ଆଲୋଚନା ହେଇଛି। ସେମାନେ ତାଙ୍କର ଯେଉଁ ତାଙ୍କ ମନରେ ଯେଉଁ କଷ୍ଟ ହେଇଥିଲା, ସେମାନେ ସେ ବିଷୟରେ ମଧ୍ୟ ଉପସ୍ଥାପନ କରିଛନ୍ତି ଏବଂ ସବୁ ପ୍ରକାର ଆଲୋଚନା ପରେ ମୁଁ ଖୁସି ପ୍ରକାଶ କରୁଛି ଯେ ସେମାନେ ଆଜି ଇଚ୍ଛା କରି ତାଙ୍କର ସିଦ୍ଧାନ୍ତ ଅନୁସାରେ ରାସ୍ତା ରୋକ ଖାଲି କରିଦେଇଛନ୍ତି। ବର୍ତ୍ତମାନ ଟ୍ରାଫିକ୍ ସ୍ୱାଭାବିକ ହେଇଯାଇଛି। ଆଉ ତାଙ୍କର ଯାହା ମାନେ ରିପ୍ରେଜେଣ୍ଟେସନ୍ ଅଛି, ମୋ ପାଖକୁ ସେ ଦେବେ ଏବଂ ମୁଁ ସେଟା ସରକାରଙ୍କ ନଜରକୁ ଆଣିବି।
କ'ଣ କ'ଣ ପ୍ରତିଶ୍ରୁତି ଦେଲେ ସାର୍?
ପ୍ରତିଶ୍ରୁତି ମୋ ପାଖରେ, ମୋ କ୍ଷମତା ଭିତରେ କୌଣସି ପ୍ରତିଶ୍ରୁତି ବର୍ତ୍ତମାନ ଦେଇ ହେବନି, କାରଣ ମୋ ପାଖରେ ସେ କ୍ଷମତା ନାହିଁ। ତାଙ୍କର ଯେଉଁ ରିପ୍ରେଜେଣ୍ଟେସନ୍ ମୋ ପାଖକୁ ଆସିବ, ଗୋଟିଏ ଆସିଛି, ତାକୁ ମୁଁ ସରକାରଙ୍କ ପାଖକୁ ପଠାଇ ଦେଉଛି। ଆଉ ମଧ୍ୟ ଗୋଟେ ସେ ଆମକୁ ରିପ୍ରେଜେଣ୍ଟେସନ୍ ଦେବେ। ଯାହା ଯାହା ତାଙ୍କର ଡିମାଣ୍ଡ ଅଛି ବା ତାଙ୍କର ଯାହା ଦୁଃଖ ଅଛି, ଗ୍ରିଭାନ୍ସ ଅଛି, ସେଗୁଡ଼ିକ ସେ ଜଣେଇକି ଦେବେ, ସରକାରଙ୍କ ନଜରକୁ ମୁଁ ଆଣିବି।
ସାର୍, ତାଙ୍କର ମୁଖ୍ୟ ଦାବି ଥିଲା ସାର୍, ସେ କ୍ଷମା ମାଗିବା ପାଇଁ, ପିଡି କ୍ଷମା ମାଗିବା ପାଇଁ ମୁଖ୍ୟ ଦାବି ଥିଲା।
ଆମର ନାଇଁ, ଆମର ଯେଉଁ ଆଲୋଚନା ହେଲା, ଜିଲ୍ଲାପାଳ ହିସାବରେ ସେମାନେ ମୋ ସହିତ ଆଲୋଚନା କଲେ ଏବଂ ସେମାନେ ତାଙ୍କର ମହାନତାର ପରିଚୟ ଦେଇଛନ୍ତି ଏବଂ ମୋ ସାଙ୍ଗେ ଯେଉଁ ଆଲୋଚନା ହେଇଛି, ସେ ଆଲୋଚନା ଅନୁସାରେ ସେମାନେ ତାଙ୍କର
ତ ସାର୍, କ'ଣ କ୍ଷମା ମାଗିଲେ କି ସାର୍? ପିଡି ଆସିନାହାନ୍ତି ହେଲେ ସାର୍?
ନାଇଁ, ସେ ମୋ ସାଙ୍ଗେ ଆଲୋଚନା ହେଲା, ତାଙ୍କର ଆବଶ୍ୟକତା।
ସାର୍, ସେମାନେ କହିଛନ୍ତି ଯେ ପ୍ରତ୍ୟେକ ବ୍ଲକରେ ବିରୋଧ କରିବେ ବୋଲି, ତାକୁ ନେଇ କ'ଣ କହିବେ?
ନାଇଁ, ଜଣେ ରାଜନୈତିକ ଦଳର ତାଙ୍କର ସ୍ୱାଧୀନତା ଅଛି, ସେମାନେ କ'ଣ କରିବେ ନ କରିବେ ସେ ବିଷୟରେ ମୋର ମତାମତ ଦେବାର ଅଧିକାର ବା ସ୍କୋପ୍ ନାହିଁ। ନାଇଁ, ସେଇଟା ସରକାରଙ୍କ ଉପରେ ନିର୍ଭର କରିବ, କାରଣ ମୋ ପାଖରେ ତ ସେ କ୍ଷମତା ନାହିଁ। ତେଣୁ ତାଙ୍କର ରିପ୍ରେଜେଣ୍ଟେସନ୍ ଅନ୍ୟାନ୍ୟ ଜିନିଷକୁ ପଠେଇବି ସରକାର।
Thank you sir.
ଦେଖନ୍ତୁ, ଆଜି ଆମର ଯେଉଁ 12 ଘଣ୍ଟିଆ ବନ୍ଦ ରହିଥିଲା ନବରଙ୍ଗପୁର ମ୍ୟୁନିସିପାଲିଟି, ଏହାକୁ ଆଗାମୀ ଦିନରେ ତୀବ୍ରତର କରିବାର ଯୋଜନା ଥିଲା। ଜିଲ୍ଲା ପ୍ରଶାସନ ସହିତ ଜିଲ୍ଲାପାଳ, ଉପଜିଲ୍ଲାପାଳ, ଅତିରିକ୍ତ ଜିଲ୍ଲାପାଳ ଏବଂ ଡିଏସ୍ପି ମହୋଦୟଙ୍କ ସହିତ ଆମର ଆଲୋଚନା ହେଇଥିଲା। ଆଲୋଚନାରେ କିଛି ଫଇସଲା ବାହାରି ନାହିଁ। ଆମର ନିବେଦନ ଥିଲା ଯେ ସେ ପିଡ଼ି ମହାଶୟ କ୍ଷମା ମାଗନ୍ତୁ, କିନ୍ତୁ କଲେକ୍ଟର ସାର୍ କହିଲେ ଯେ ସେ ଜଣେ ମହିଳା ଆଉ ତାଙ୍କର ଆତ୍ମସମ୍ମାନ ପ୍ରତି ଆଞ୍ଚ ଆସୁଛି, ସାର୍ବଜନୀନ ଭାବରେ ସେ କ୍ଷମା ମାଗିବେ ନାହିଁ। ଆମେ ତାଙ୍କୁ ଗୋଟେ ପ୍ରସ୍ତାବ ଦେଇଥିଲୁ, ଯଦି ତାଙ୍କର ଆତ୍ମସମ୍ମାନ ପ୍ରତି ଆଞ୍ଚ ଆସୁଛି, ତେବେ ପୁଅ ପିଲାମାନଙ୍କ ପାଖକୁ ନ ଆସନ୍ତୁ, ନବରଙ୍ଗପୁର ମ୍ୟୁନିସିପାଲିଟିର ବିଭିନ୍ନ ଲେଡ଼ିଜ୍ କାଉନସିଲର ଗୁଡ଼ାକ ଅଛନ୍ତି, ଅନ୍ତତଃ ତାଙ୍କ ଜଣଙ୍କ ସାମ୍ନାରେ କ୍ଷମା ପ୍ରାର୍ଥନା କରିଦିଅନ୍ତୁ। ତାହିଁରେ ବି ଜିଲ୍ଲାପାଳ ଏଡ଼ାଇ ଯାଇଥିଲେ। ଆମେ ଲାଷ୍ଟ ଅଲ୍ଟିମେଟମ୍ ଦେଇଛୁ, 15 ଦିନର ମହଲତ ଦେଇଛୁ। 15 ଦିନ ଭିତରେ ଜିଲ୍ଲାପାଳ ତାଙ୍କୁ ବଦଳି କରିବା ଦିଗରେ ଉଚ୍ଚ କର୍ତ୍ତୃପକ୍ଷକୁ ଲେଖନ୍ତୁ। ଯଦି ପିଡ଼ି ମହାଦେବଙ୍କର ନବରଙ୍ଗପୁର ଜିଲ୍ଲାର ବଦଳି ନ ହୁଏ, ତେବେ ନବରଙ୍ଗପୁର ଜିଲ୍ଲାର 10 ଗୋଟି ବ୍ଲକ, 189 ଯେଉଁ ପଞ୍ଚାୟତ ରହିଛି, ପଞ୍ଚାୟତ ସ୍ତରରେ ସେମାନଙ୍କୁ ବିରୋଧ କରାଯିବ। ଦରକାର ପଡ଼ିଲେ ଜିଲ୍ଲା ବନ୍ଦ ପୁଣି ଥରେ ଡାକରା ଦିଆଯିବ।
ଆଜିର ବନ୍ଦକୁ କେତେ ସମର୍ଥନ ମିଳିଛି ସାର୍?
ଆଜିର ବନ୍ଦକୁ ନବରଙ୍ଗପୁର ବସ୍ ମାଲିକ ସଂଘ, ଟ୍ରକ୍ ମାଲିକ ସଂଘ, ବାରିକ ସଂଘ, ଟ୍ରାକ୍ଟର ମାଲିକ ସଂଘ, ଦୋକାନ ମାଲିକ ସଂଘ ସମସ୍ତଙ୍କର ସମର୍ଥନ ରହିଥିଲା। ଧନ୍ୟବାଦ ଦେବୁ ଆମେ ନବରଙ୍ଗପୁର ସହରବାସୀକୁ, ସେମାନେ ନିଜର ସମ୍ମାନ ଓ ଆତ୍ମ ସମ୍ମାନ ପାଇଁ ଆଜି ଯେଉଁ ବିପୁଳ ପରିମାଣର ସମର୍ଥନ ଦେଇଥିଲେ, ଆମେ ନବରଙ୍ଗପୁର ଜିଲ୍ଲାବାସୀଙ୍କୁ ଧନ୍ୟବାଦ ଜଣାଉଛୁ। ତତ୍ସହିତ କ୍ଷମା ମଧ୍ୟ ପ୍ରାର୍ଥନା କରୁଛୁ, ଯଦି ଆମର ଏହି ଆନ୍ଦୋଳନ ଦ୍ୱାରା କାହାର କିଛି ଭୁଲ ହେଇଥାଏ, କାହାର କିଛି ଅସୁବିଧା ହେଇଥାଏ।
2023 ପ୍ରଥମ ଦିନ ଯେଉଁ ଅଭାବନୀୟ ପରିସ୍ଥିତି ଘଟଣା ଘଟିଥିଲା, ହକି ବିଶ୍ୱକପ୍ର ଯେଉଁ ଆସିଥିଲା, ସେଠି ଆମର ମାନନୀୟ ନଗରପାଳଙ୍କୁ ସେଠି ଦୁର୍ବ୍ୟବହାର କରାହେଇଥିଲା। ତାର ପ୍ରତିବାଦରେ ଆମେ ଗତ 3 ଦିନ ହେଲା ହରତାଳ କରିଥିଲୁ ଆଉ ଆଜି ସମ୍ପୂର୍ଣ୍ଣ ନବରଙ୍ଗପୁର ସହରକୁ ବନ୍ଦ କରିଥିଲୁ। ଆଜି ଆମର ଡିମାଣ୍ଡ ଥିଲା ଯେ ସେ କ୍ଷମା ମାଗନ୍ତୁ ଆଉ ତାକୁ ବଦଳି କରାଯାଉ। ଆଜି ଜିଲ୍ଲା ପ୍ରଶାସନ, ଜିଲ୍ଲା କଲେକ୍ଟର ଆଜି ଆମକୁ ଡାକିଥିଲେ, ଆଲୋଚନା ହେଲା। ସେ 15 ଦିନ ମଧ୍ୟରେ ତାଙ୍କୁ ବଦଳି କରିବା ପାଇଁ ବୋଲିକରି ଆମକୁ ପ୍ରତିଶ୍ରୁତି ଦେଇଛନ୍ତି। ତାଙ୍କର ପ୍ରତିଶ୍ରୁତି ଯଦି ରକ୍ଷା ନ କରନ୍ତି, ତାହେଲେ ଭାରତୀୟ ଜନତା ପାର୍ଟି 15 ଦିନ ପରେ।
ସମ୍ପୂର୍ଣ୍ଣ ନବରଙ୍ଗପୁର ଜିଲ୍ଲାରେ ଯଦି 189 ପଞ୍ଚାୟତ, ଦୁଇଟା ମ୍ୟୁନିସିପାଲିଟି ଅଛି, ସମସ୍ତ ବିରୋଧ କରାଯିବ ତାକୁ। ଆଉ ସମସ୍ତ କେଉଁ ଜାଗାରେ ମଧ୍ୟ ପିଡ଼ିକୁ ଯିବା ପାଇଁ ଦିଆଯିବ ନାହିଁ, ରାଜକାର୍ଯ୍ୟ କରିବା ପାଇଁ ମଧ୍ୟ ଦିଆଯିବ ନାହିଁ। ଆଜିର ବନ୍ଦ ପାଇଁ ଏବଂ 3 ଦିନ ଯେଉଁ ହରତାଲ କରିଥିଲୁ, ତାର ପାଇଁ ଯେଉଁ ସାହାଯ୍ୟ କରିଛନ୍ତି ଆକୁଣ୍ଠିତ ଚିତ୍ତ ଭାବରେ ନବରଙ୍ଗପୁର ସହରବାସୀ, ବ୍ୟବସାୟୀ, ସମସ୍ତ ଟ୍ରକ୍ ୟୁନିୟନ, ବସ୍ ୟୁନିୟନ ସମସ୍ତଙ୍କୁ ଆମେ ଧନ୍ୟବାଦ ଦେଉଛୁ। ପୋଲିସ ପ୍ରଶାସନ, ସାମ୍ବାଦିକ ବନ୍ଧୁ ସମସ୍ତଙ୍କୁ ଧନ୍ୟବାଦ ଦେଉଛୁ। ଆଉ କାହାର ଯଦି କ୍ଷତି କ'ଣ ହେଇଥାଏ ଏଇ ବନ୍ଦରେ, ଭାରତୀୟ ଜନତା ପାର୍ଟି ଆପଣମାନଙ୍କୁ କ୍ଷମା ମାଗୁଛି।
କ'ଣ କରିବେ 15 ଦିନ ହେଲେ କିଛି ନ ହେଲେ?
ଯଦି କିଛି ନହେଲେ ଭାରତୀୟ ଜନତା ପାର୍ଟି ଆକୁ ତୀବ୍ରତର କରିକି ନବରଙ୍ଗପୁର ଜିଲ୍ଲାବ୍ୟାପୀ ଧର୍ମଘଟ ହେବ। ଆଉ ଆମ ରାଜ୍ୟରେ ମଧ୍ୟ କଥା ହେଇଛୁ, ରାଜ୍ୟରେ ମଧ୍ୟ ନିଷ୍ପତ୍ତି ନେବେ ଆମ ନେତୃବୃନ୍ଦ। ଆଉ ଯେଉଁ ଆମର ପିଡି ମହୋଦୟ ଅଛନ୍ତି, ତାକୁ ଯେଉଁ ଯେଉଁ ଜାଗାରେ ଯିବେ ସବୁଠୁ ବିରୋଧ କରିକି ତାକୁ ଯିବା ପାଇଁ ଦେବୁ ନାହିଁ ଆମେ।
କ'ଣ ବିରୋଧ କ'ଣ କରିବେ?
ବିରୋଧ ଆମେ ଗଣତାନ୍ତ୍ରିକ ପଦ୍ଧତିରେ ନିଶ୍ଚୟ ତାକୁ ସମ୍ପୂର୍ଣ୍ଣ ଯେଉଁ ଯେଉଁ ପଦ୍ଧତି ଅଛି ଅବଲମ୍ବନ କରିକି ବିରୋଧ କରିବୁ।
ନବରଙ୍ଗପୁରରୁ ପ୍ରଶାନ୍ତ କୁମାର ସାହୁଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।